ଭାଇମାନେ, ଉପରେ ଯୋଉ ଭିଡ଼ିଓଟି ଚାଲୁଛି, ତାକୁ ଟିକେ ଭଲସେ ଦେଖ। ସେ ଆଉ କୋଉଠିକାର ନୁହଁ, ଆମରି ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ ପୁରୀ ମନ୍ଦିରର। ଦେଖ ଭିଡ଼ିଓଟି। ଏ ଭାଇ ଜଣକ ତାଙ୍କ ଝିଅକୁ ଦେହ ଖରାପ ଅଛି ବୋଲି ସେ କୋଉ ମେଡିକାଲ ଯାଇନଥିବେ ବୋଲି ମାନେ ନାହିଁ। ଡକ୍ଟର ମାନେ ହାତ ଟେକିଦେଲେ, ଡକ୍ଟର ମାନେ ହାତ ଟେକିଦେଲେ। ଚିନ୍ତା କର, ଆମ ମହାପ୍ରଭୁ ଜଗନ୍ନାଥକୁ ସ୍ମରଣ ହିସାବରେ ଟେକିଦେଲେ, ମହାପ୍ରଭୁ ଜଗନ୍ନାଥ, ତୁ ହିଁ ବଞ୍ଚା। ଦେଖ, ଆଜି ସେ ଜୀବନ ପାଇଛି, ଆଜି ସେ ନୂଆ ଜୀବନ ପାଇଛି, ଏ ଛୁଆଟେ ନୂଆ ଜୀବନ ପାଇଛି। ତାପରେ ବି ତମେ କହିବ ହେତୁବାଦୀ ମାନେ, କିଏ ଦୁନିଆରେ ଭଗବାନ ନାହାନ୍ତି। ଆରେ ଭାଇ, ଏ ଦୁନିଆରେ ଭଗବାନ ଅଛି ବୋଲି ତ ଏ ଦିନ ରାତି ହଉଛି। ଏ ଦୁନିଆରେ ଭଗବାନ ଅଛି ବୋଲି ତ ଦୁନିଆରେ କିଛି ଭଲ ଲୋକ ଅଛନ୍ତି। ଆଉ ତମେ ଯୋଉ କହୁନ ଏ ଜଗନ୍ନାଥ ମହାପ୍ରଭୁ କିଏ, ଇଏ ସିଏ, ଦୁନିଆ ତାଚ୍ଛଲ୍ୟ କରି କହୁଛ ଆମ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ନେଇକି, ଆମ ହିନ୍ଦୁ ଧର୍ମଙ୍କ ଉପରେ ନେଇକି, ତମେ କଣ ଜାଣ? ତମେ ପୁରା ହେତୁବାଦୀ। ନିଜ ମାକୁ ମାଉସୀ କରିକି ତମେ ପିଲା ମାଇପ କରିଦଉଛ। ତମର କଣ ଜାଣିବ ଆମ ମହାପ୍ରଭୁ ଜଗନ୍ନାଥ ବିଷୟରେ ବା ଆମ ଧର୍ମ ବିଷୟରେ? ଯୋଉମାନେ ଭିଡ଼ିଓ ଦେଖୁଛ, ଟିକେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବ। ସେଇ ଛଡ଼ିପ ହେତୁବାଦୀଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର କି ଦେଖ, ଯୋଉଠି ଡକ୍ଟର ମାନେ, ଯୋଉଠି ବୈଜ୍ଞାନିକ ମାନେ ହାତ ଟେକି ଦଉଛନ୍ତି, ସେଠି ଆମ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଭଲ କରିଦେଲେ। ଏଇଟା ହଉଛି ହେ ପ୍ରଭୁ ଜଗନ୍ନାଥ, ତୁ ହିଁ ସାହା ଭରସା।